Hello ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ଫାଇନାଲି ଆଜି ଏକ୍ଜାମ୍ର, ଆଜିର ଯେଉଁ ଇତିହାସ ଓ ଭୂଗୋଳ ଏକ୍ଜାମ୍ର ଆନ୍ସର୍ କି ସେଟ୍ ଏର ଆସିଯାଇଛି, ଯେଉଁଟାକି ଆମେ ଆମ ଏଇ ମୋ ସ୍କୁଲ ଓଡିଶା ଚ୍ୟାନେଲ୍ ହିଁ ଡିସ୍କସନ୍ କରିବା ପିଲାମାନେ। ଠିକ୍ ଅଛି ପିଲାମାନେ, ସମସ୍ତେ ଯେଉଁମାନଙ୍କର ସେଟ୍ ଏ, ସମସ୍ତେ ନିଜ ନିଜ ଆନ୍ସର୍ ମିଳେଇ ଦିଅ ପିଲାମାନେ। ଠିକ୍ ଅଛି, ଅଲଗା ଯେଉଁ ସେଟ୍ ବି, ସି, ଡି ଯେଉଁ ସେଟ୍ ଗୁଡ଼ା ଆମେ ନେକ୍ସଟ ପରେ ପରେ ଆମ ମୋ ସ୍କୁଲ ଓଡିଶା ଚ୍ୟାନେଲରେ ଆମେ ଡିସ୍କସନ୍ କରିବା। ଟିକେ ଟାଇମ୍ ଦିଅ ଆମକୁ ଭିଡ଼ିଓଟା ବନେଇବା ପାଇଁ। ତାହେଲେ ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆନ୍ସର୍ କି ଡିସ୍କସନ୍ କରିବା ପୂର୍ବରୁ, ତୁମମାନଙ୍କର ଜୁନିୟର ଭାଇ ଭଉଣୀମାନେ ସମସ୍ତଙ୍କୁ ସଜେଷ୍ଟ କରିବା ଆମ ମୋ ସ୍କୁଲ ଓଡିଶା ଚ୍ୟାନେଲ୍। ଆମେ ଏଇଠି ଟୋଟାଲ୍ କମ୍ପ୍ଲିଟ୍ ସିଲାବସ୍ କଭର୍ କରିବୁ ମ୍ୟାଥ୍ ଆଣ୍ଡ ସାଇନ୍ସର ଆଣ୍ଡ ଇଂଲିଶର। ଇଂଲିଶଟା ଏଠି ଆଡ଼୍ ହେଇନି ପିଲାମାନେ। Math, science, English total complete syllabus ଆମେ ଡିସ୍କସନ୍ କରିବୁ। ଆଉ ଅଲଗା ଯେଉଁ ସବଜେକ୍ଟ ରହିଲା, ତାକୁ ଆମେ କୋଶ୍ଚିନ୍ ଆନ୍ସର୍ ହିସାବରେ କଭର୍ କରିବୁ। ଏଇଗୁଡ଼ା କେବଳ ଆମେ ଥିଓରି, ସବୁ ଥିଓରି ପଢ଼େଇବୁ, PYQ ପଢ଼େଇବୁ, ଅଲ୍ ସବଜେକ୍ଟ ପ୍ରାକ୍ଟିସ୍ ସେଟ୍ ମଧ୍ୟ ଡିସ୍କସନ୍ କରିବୁ। ମୋକ୍ ଟେଷ୍ଟ, ଯେଉଁଟାକି ଆମର 2000 ଏଇ ଯେଉଁ 22 ତମମାନଙ୍କ ପାଇଁ ଏଇଟା ମୋକ୍ ଟେଷ୍ଟ। ଏଇ ବର୍ଷ ମୋକ୍ ଟେଷ୍ଟ ଆମେ ଡିସ୍କସନ୍ କରିନୁ, କିନ୍ତୁ ଏଇ ବର୍ଷ ଆମେ ମୋକ୍ ଟେଷ୍ଟ ନ୍ୟୁ ବ୍ୟାଚ୍ ପାଇଁ ନେଇକି ଆସିବୁ। ଆଉ ତୁମମାନେ ଆମମାନଙ୍କୁ ଡାଇରେକ୍ଟଲି ଆମ ସହିତ କଥା ହେଇପାରିବ, ଡାଉଟ୍ ବି ପଚାରିପାରିବ। ତାହେଲେ ଚାଲ ଷ୍ଟାର୍ଟ କରିବା ସେଟ୍ ଏର ଆନ୍ସର୍ କି ପିଲାମାନେ। 1 ନମ୍ବର ପିଲାମାନେ, କୋଶ୍ଚିନ୍ ଦେଇଥିଲା, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଗତ? ମୁଁ ଏଟାକୁ କାଲି ନାଟାଲ ଯେଉଁ କହିଥିଲି, ହେଲା। 1 ନମ୍ବରଟା ପିଲାମାନେ ଆନ୍ସର୍ କ'ଣ ହେବ ନା ବି, 22। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ? 2 ନମ୍ବର ପିଲାମାନେ ଆନ୍ସର୍ ମିଳେଇ ଦିଅ। 2 ନମ୍ବରଟା ହେଉଛି ପିଲାମାନେ ଡି, କୋଇଲା ହେବ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ତାପରେ 3 ନମ୍ବରକୁ ଯିବା, ବ୍ଲିଚିଂ ପାଉଡର ପ୍ରସ୍ତୁତିରେ କେଉଁ ଧାତୁ ବ୍ୟବହୃତ ହୋଇଥାଏ? 3 ନମ୍ବର ପିଲାମାନେ ଆନ୍ସର୍ ହେବ କ'ଣ ନା ମାଙ୍ଗାନିଜ୍। 4କୁ ଯିବା, ଜୈତାପୁର ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? 4 ନମ୍ବର ପିଲାମାନେ ଆନ୍ସର୍ ହେବ ଅପସନ୍ ସି ହେବ ମହାରାଷ୍ଟ୍ର। ନେକ୍ସଟକୁ ଯିବା, ନିମ୍ନୋକ୍ତ କେଉଁ ନଦୀ ଉପତ୍ୟକାରେ ଗଣ୍ଡୱାନା ଯୁଗର କୋଇଲା ମିଳେ ନାହିଁ? 5 ନମ୍ବର ପିଲାମାନେ ଆନ୍ସର୍ ହେବ ଅପସନ୍ ଡି, ବ୍ରହ୍ମପୁତ୍ର। ତାପରେ ପିଲାମାନେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ, ଏବେ ହିଁ ଲାଇକ୍ କର। 6 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରବି ଫସଲ? 6 ନମ୍ବର ପିଲାମାନେ ଆନ୍ସର୍ ହେବ ଅପସନ୍ ଡି, ବାର୍ଲି। ପିଲାମାନେ, ଆମେମାନେ ଯେଉଁ ଆନ୍ସର୍ କି ଡିସ୍କସନ୍ କରାଉଛୁ ତମମାନଙ୍କ ପାଇଁ, ତମମାନେ କମେଣ୍ଟରେ ମଧ୍ୟ ଜଣେଇବ ତମମାନଙ୍କୁ କେତେ ହେଲ୍ପଫୁଲ୍ ହେଉଛି। ତାପରେ 7 ନମ୍ବର ଦେଇଥିଲା, ବାଦାମୀ ବିପ୍ଳବ କାହା ସହ ସମ୍ପୃକ୍ତ? 7 ନମ୍ବର ପିଲାମାନେ ଆନ୍ସର୍ ହେବ ଏ, ମହୁ ସହ ସମ୍ପୃକ୍ତ। କେଉଁ ତନ୍ତୁ ଜାତୀୟ ଫସଲ ମାଟିରୁ ଉତ୍ପନ୍ନ ହୁଏ ନାହିଁ? 8 ନମ୍ବର ତାହେଲେ ଆନ୍ସର୍ ହେବ ଅପସନ୍ ସି, ରେଶମଟା ହୁଏ ନାହିଁ। କେଉଁ ରାଜ୍ୟରେ ରବି ଋତୁରେ ଅଧିକ ପରିମାଣର ମକା ଚାଷ କରାଯାଏ? 9 ନମ୍ବର କ'ଣ ହେବ ଆନ୍ସର୍ ନା ଅପସନ୍ ବି, ବିହାର। ଜେନେଟିକ୍ ଇଞ୍ଜିନିୟରିଂ କେଉଁ ପ୍ରକ୍ରିୟା ଅନ୍ତର୍ଗତ? 10 ନମ୍ବର କ'ଣ ହେବ ଆନ୍ସର୍ ନା ଜାତୀୟ ବିବର୍ତ୍ତନ। 10 ନମ୍ବର ସରିଲା। ନେକ୍ସଟ ଯିବା 11 ନମ୍ବରକୁ। ଦେଖ, 11 ନମ୍ବର, ସ୍ଥାନାନ୍ତରିତ କୃଷିକୁ ଝାଡ଼ଖଣ୍ଡ ରାଜ୍ୟରେ କ'ଣ କୁହନ୍ତି? କ'ଣ ହେବ 11 ନମ୍ବର ଆନ୍ସର୍ ପିଲାମାନେ? 11 ନମ୍ବର ହେବ ଅପସନ୍ ଏ, କୁରୁଆ କହନ୍ତି। 12 ନମ୍ବର, ତାମିଲନାଡୁର କେଉଁ ଅଞ୍ଚଳ ଚାହା ଚାଷ ପାଇଁ ପ୍ରସିଦ୍ଧ? 12 ନମ୍ବର ପିଲାମାନେ ଆନ୍ସର୍ କ'ଣ ହେବ? Option D, sorry, option B, Madurai. 12 number, sorry, 12 ନମ୍ବରଟା ଏ ହେବ ପିଲାମାନେ, ନୀଳଗିରି ହେବ। 12 ନମ୍ବର, ସରି, 12 ନମ୍ବର ଏ ହେବ, 12 ଏ, ସରି, 12 ନମ୍ବର ଏ ହେବ। 11 ନମ୍ବର ବି ଏ, 12 ନମ୍ବର ବି ଏ। ଠିକ୍ ଅଛି। 13 ନମ୍ବର, ଦେବାର ଉଦୟପୁର ପାଇପଲାଇନ୍ ଦେଇ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଇଥାଏ? 13 ନମ୍ବର ପିଲାମାନେ ଆନ୍ସର ହେବ ସି, ଜିଙ୍କ। 13 ନମ୍ବର ସି ହେବ। ତାପରେ 14କୁ ଯିବା, ନିମ୍ନୋକ୍ତ କେଉଁ ରାସ୍ତାଟି 12 ଲେନ୍ ବିଶିଷ୍ଟ? 14 ନମ୍ବର ପିଲାମାନେ ଆନ୍ସର ହେବ ଏ, ଜାତୀୟ ରାଜପଥ। ତାପରେ ଯିବା 15 ନମ୍ବରକୁ, କେଉଁ ରେଳବାଇ ଜୋନ୍ର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁ ମୁମ୍ବାଇଠାରେ ଅବସ୍ଥିତ? କ'ଣ ହେବ ଆନ୍ସର ପିଲାମାନେ? 15 ନମ୍ବର କ'ଣ ହେବ ଆନ୍ସର? ଡି ହେବ, ହେଲା। ତାପରେ ଶୀଘ୍ର ପଚି ସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକର ପରିବହନ ପାଇଁ କେଉଁ ମାଧ୍ୟମଟି ଅଧିକ କାର୍ଯ୍ୟକ୍ଷମ? 16 ନମ୍ବର କ'ଣ ହେବ ଆନ୍ସର ନା ଏ, ସଡ଼କ। 16 ନମ୍ବର ଏ ହେବ ପିଲାମାନେ। 15 ଡି, 16 ଏ ହେଲା। 17 ନମ୍ବର, ଦୁଇ ରେଳଧାରା ମଧ୍ୟରେ 0.610 ମିଟର ଦୂରତା ଥିବା ରେଳପଥକୁ କ'ଣ କୁହାଯାଏ? 17 ନମ୍ବର କ'ଣ ହେବ ଆନ୍ସର ନା ଡି, ଲିଫ୍ଟ ଗେଜ୍। ତାପରେ ଯିବା 17 ଡି। 18କୁ ଯିବା ପିଲାମାନେ, କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହ ବାଣିଜ୍ୟ କାରବାର ହୁଏ? 18 ନମ୍ବର ପିଲାମାନେ ଆନ୍ସର ହେବ ଅପସନ୍ ବି ହେବ। ଠିକ୍ ଅଛି। ନେକ୍ସଟ ଯିବା 19 ନମ୍ବର। ଟିକେ ପିଲାମାନେ, ସରି, 19କୁ ଯିବା ପିଲାମାନେ। ଜନକଲ୍ୟାଣ ଉପରେ କେଉଁ ଅର୍ଥ ବ୍ୟବସ୍ଥା ଗୁରୁତ୍ୱ ଦେଇଥାଏ? 19 ନମ୍ବର କ'ଣ ହେବ ଆନ୍ସର ନା ଅପସନ୍ ବି, ସମାଜବାଦୀ। 20 ନମ୍ବର ଦେଖ, ଭାରତ ସରକାରଙ୍କ ଦ୍ୱାରା ପୂର୍ବରୁ ପ୍ରଚଳିତ ବିଭିନ୍ନ ଟିକସ ଓ ଶୁଳ୍କ ହାର ହ୍ରାସ କେଉଁ ଆର୍ଥିକ ନୀତି ଅନ୍ତର୍ଗତ? 20 ନମ୍ବର ଅପସନ୍ ଏ ହେବ ଉଦାରୀକରଣ। ତାପରେ 21କୁ ଯିବା, ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? 21 ନମ୍ବର କ'ଣ ହେବ ଆନ୍ସର? ସି, ଔଦ୍ୟୋଗିକୀ ହେଲା। 22କୁ ଯିବା, ଔଦ୍ୟୋଗିକୀର କେତୋଟି ନିୟାମକ ଅଛି? କେତେଟା? 22ର କେତେଟା ନା ଡି, ଚାରିଟା ଅଛି ପିଲାମାନେ। 23କୁ ଯିବା ଟିକେ, ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ? 23 ନମ୍ବର କ'ଣ ହେବ ଆନ୍ସର ନା ଅପସନ୍ ଏ, ପୁଞ୍ଜିବାଦୀ। 24କୁ ଯିବା, କାସ୍ କହିଲେ କ'ଣ ବୁଝ? କାସ୍ 24 କ'ଣ ହେବ ଆନ୍ସର? କ'ଣ ହେବ ନା ବି, ସୁଅଭ୍ୟାସ ହେଲା। 24 ହେବ ବି ହେବ ଆନ୍ସର। 25କୁ ଯିବା। ସ୍ୱାଧୀନ ଭାବେ କାମ କରିବାର ଇଚ୍ଛାକୁ କେଉଁ ପ୍ରୟୋଜନୀୟତା କୁହାଯାଏ? 25 ନମ୍ବର କ'ଣ ହେବ ଆନ୍ସର ନା ଅପସନ୍ ସି, ସ୍ୱାୟତ୍ତତା। ତାପରେ ଯିବା ଆମର 26, ଆମର ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ସେକ୍ସନକୁ ଦେଖା। ଫାର୍ଷ୍ଟ କ୍ୱେଶ୍ଚିନ୍, ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? 26 କ'ଣ ହେବ ଆନ୍ସର? 26 ନମ୍ବର ଡି ହେବ, ଗାନ୍ଧିଜୀ। ସହଜ କ୍ୱେଶ୍ଚିନ୍ ଥିଲା। 1906 ସେପ୍ଟେମ୍ବର 11 ଦକ୍ଷିଣ ଆଫ୍ରିକାରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ କିଏ ଇଂରେଜମାନଙ୍କ କଳା ଆଇନକୁ ଦୃଢ଼ ବିରୋଧ କରିଥିଲେ? 27 ନମ୍ବର କ'ଣ ହେବ ଆନ୍ସର ନା 27ଟା ଏ ହେବ, ଗାନ୍ଧିଜୀ ହିଁ କହିଥିଲେ, ଗାନ୍ଧିଜୀ ବିରୋଧ କରିଥିଲେ। ଗାନ୍ଧିଜୀକୁ ଦକ୍ଷିଣ ଆଫ୍ରିକାର କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? 28 ନମ୍ବର କ'ଣ ଆନ୍ସର ହେବ? ଜୋହାନ୍ସବର୍ଗ। 28 ଗଲା ପିଲାମାନେ, 29କୁ ଯିବା, ଦେଖିଦିଅ। ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? 29 କ'ଣ ହେବ ଆନ୍ସର ନା ଏ, ରବୀନ୍ଦ୍ରନାଥ ଟାଗୋର। ଖୁଦାଇ ଖିଦମତଗାର କିଏ ଗଠନ କରିଥିଲେ? 30 ନମ୍ବର କ'ଣ ହେବ ଆନ୍ସର ନା ଏ ହେବ, ଖାଁ ଅବଦୁଲ ଗଫର ଖାଁ। ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? 31 ନମ୍ବର କ'ଣ ହେବ ଆନ୍ସର ନା ବି ହେବ, ଜଗତସିଂହପୁର। 31 ବି ହେବ। ତାପରେ 32କୁ ଯିବା। ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? 32 ନମ୍ବର କ'ଣ ହେବ ଆନ୍ସର ନା ବି ହେବ, ହେଲା, କାଇଜର ଇ ହିନ୍ଦ। 33କୁ ଯିବା, ଦେଖିଦିଅ ସମସ୍ତେ ମିଳିଦିଅ ପିଲାମାନେ, ଭିଡ଼ିଓରେ କମେଣ୍ଟ ମଧ୍ୟ କରିବ। କାହା ନେତୃତ୍ୱରେ ମଣିପୁରୀ ଓ ନାଗୀମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ? 33 ନମ୍ବର କ'ଣ ହେବ ଆନ୍ସର ନା ଅପସନ୍ ସି, ରାଣୀ ଚୌଦିଲିଉ। ପ୍ରେସିଡେନ୍ସି କଲେଜର କେଉଁ ଇଂରେଜ ପ୍ରଫେସର ଭାରତ ବିରୋଧୀ ଥିଲେ? 34 କ'ଣ ହେବ ଆନ୍ସର ନା ଡି, CF ୱେଟେନ୍। କାହାକୁ ତାଙ୍କର ଜୈନ ହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ପାଇଁ କଟକରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା? ପିଲାମାନେ, 35 ନମ୍ବର ଆନ୍ସର ହେବ ଅପସନ୍ ଡି, ଲର୍ଡ ରିପନ। କୋରାପୁଟ ଜିଲ୍ଲାର କେଉଁଠାରେ ଏକ ବକ୍ସାଇଟ୍ ଖଣିର ସନ୍ଧାନ ମିଳିପାରିଥିଲା? 36 କ'ଣ ହେବ ଆନ୍ସର ନା ଅପସନ୍ ଏ, ପଞ୍ଚପତିମାଳି। 37 ଯିବା। କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଛି? 37 ନମ୍ବର କ'ଣ ହେବ ଆନ୍ସର ନା ଅପସନ୍ ସି, କୋରାପୁଟଠାରେ। 38, କେଉଁଠି ଏକ ଆଣବିକ ରିଆକ୍ଟର ନୁହେଁ? 38 କ'ଣ ହେବ ଆନ୍ସର ନା ଅପସନ୍ ଏ, ଆକାଶ। 39କୁ ଯିବା। କେବେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? 39 ନମ୍ବର କ'ଣ ହେବ ଆନ୍ସର ନା 1, 1969, ଏ ଅପସନ୍ ଏ। 40, ପାରଳାଖେମୁଣ୍ଡିରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ଅଧ୍ୟକ୍ଷତା କିଏ କରିଥିଲେ? 40 ନମ୍ବର ନା ବିକ୍ରମ ଦେବ ବର୍ମା। 40 ନମ୍ବର ସି ହେବ ଆନ୍ସର। 41କୁ ଯିବା ପିଲାମାନେ, ସମସ୍ତେ ମିଳିଦିଅ। ମ୍ୟାକମୋହନ ସୀମାରେଖା ସହ କେଉଁ ଦୁଇଟି ଦେଶ ସମ୍ପୃକ୍ତ? 41 କ'ଣ ହେବ ଆନ୍ସର? 41 ହେବ ଅପସନ୍ ସି, ଭାରତ ଆଉ ଚୀନ। ମ୍ୟାକମୋହନ ସୀମାରେଖା ପଚାରିଛି ନା, ଭାରତ ଆଉ ଚୀନ ହେବ। କିଏ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? 42 ନମ୍ବର କ'ଣ ହେବ ଆନ୍ସର ନା ଅପସନ୍ ବି, ନିର୍ବାଚନ ଆୟୋଗ। ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତକୁ କିଏ ନିଯୁକ୍ତ କରନ୍ତି? 42 ନମ୍ବର କ'ଣ ହେବ ଆନ୍ସର ନା ଅପସନ୍ ଏ, ରାଷ୍ଟ୍ରପତି। 44 ଯିବା ପିଲାମାନେ। କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା? କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟକାରୀ କରୁଥିଲା କିଏ? 44 କ'ଣ ହେବ ଆନ୍ସର ନା 44 ବି ଅପସନ୍ ଏ ହେବ, ଗ୍ରୀସ୍। ବୁଝିଲ, 44 ବି ହେବ। ତାପରେ ଯିବା ପିଲାମାନେ, 45 ଦେଖ। 45 ଦେଇଛି, ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ନାଗରିକ ମତଦାନ ସମ୍ପର୍କରେ ସୂଚନା ରହିଛି? 45 ନମ୍ବର ନା ଅପସନ୍ ବି ହେବ, 326 ଧାରା ହେବ। ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କାହା ଦ୍ୱାରା କରାଯାଏ? କାହା ଦ୍ୱାରା କରାଯାଏ ପିଲାମାନେ? ନା ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ, ତାଙ୍କ ଦ୍ୱାରା କରାଯାଏ। କେଉଁଟି ଗ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? ଗ ଶ୍ରେଣୀଭୁକ୍ତ ରାଜ୍ୟ କିଏ? ନା ଆଜମିର। 47 ଏ ହେବ ଆନ୍ସର। 48କୁ ଯିବା। ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାହାକୁ ଗଣତନ୍ତ୍ର କୁହାଯାଏ, ଏଇଟା କିଏ କହିଛନ୍ତି? ନା ଏଇଟା ସିଲି କହିଥିଲେ। 48 ସି ହେବ। 49 ଯିବା ପିଲାମାନେ। ଜାମ୍ମୁ କାଶ୍ମୀରର ସରକାରୀ ଭାଷା କ'ଣ? କ'ଣ ହେବ ପିଲାମାନେ? 49 ନମ୍ବର ଆନ୍ସର କ'ଣ ହେବ ନା ଅପସନ୍ ଏ, କାଶ୍ମୀର। 50 ଯିବା ପିଲାମାନେ। ଭାରତର ବୈଦେଶିକ ନୀତିର ଆଧାର କ'ଣ? 50 ନମ୍ବର ଅପସନ୍ ଏ, ଗୋଷ୍ଠୀ ନିରପେକ୍ଷତା। ପିଲାମାନେ, ଏଇଠି ଭିଡ଼ିଓଟା ବନ୍ଦ କରିଦିଅନି ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ କଥା ତମମାନଙ୍କ ପାଇଁ। କ'ଣ? ସବୁଦିନ ଯେମିତି କହେ, ତମମାନେ ତିନିଟା କମେଣ୍ଟ କରିବ ଏଇ ଭିଡ଼ିଓରେ। ସେଟ୍ ଏ ଯେଉଁ ପିଲାମାନଙ୍କର କି ଅଲଗା ସେଟ୍ ବି ଯିଏ ଦେଖୁଛ, ଏଇଥିରୁ ଆନ୍ସର ମିଳଉଛ, ତାହେଲେ ଏଇଠି ତିନିଟା କମେଣ୍ଟ କରିବ ଏଇ ଭିଡ଼ିଓରେ। ଗୋଟେ କମେଣ୍ଟ କରିବ ତମମାନେ ଅବଜେକ୍ଟିଭରେ ପାର୍ଟ 1ରେ କେତେ ସ୍କୋର କଲ ଆଉଟ୍ ଅଫ୍ 50, ଆଉ ଗୋଟେ କମେଣ୍ଟ କରିବ ପାର୍ଟ 2ରେ 30ରୁ କେତେ ସ୍କୋର କଲ, ଆଉ ଗୋଟେ କମେଣ୍ଟ କରିବ ଏଇଟା ହେଉଛି ତମମାନଙ୍କର ଫିଡ଼ବ୍ୟାକ୍ ଆମମାନଙ୍କ ପାଇଁ, ତମମାନଙ୍କୁ ଭିଡ଼ିଓଟା କେତେ ହେଲ୍ପଫୁଲ୍ ହେଲା। ଠିକ୍ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ତମମାନଙ୍କ ପାଇଁ, ପୁଣି ସେଇ ନୋଟିସ୍ଟା ପିଲାମାନେ ଆଉ ଥରେ କହି ରଖୁଛି। ବୋର୍ଡ଼ ଏକ୍ଜାମ୍ 2023କୁ ଆମେ ଟାର୍ଗେଟ୍ କରୁଛୁ, ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛୁ, ମ୍ୟାଥ୍, ସାଇନ୍ସ ଆଣ୍ଡ ଇଂଲିଶ। ଇଂଲିଶଟା ଏଠି ଆଡ଼୍ ହେଇନି ପିଲାମାନେ। Math, science, English total complete theory ପୁରା ପଢ଼େଇବୁ। ଥିଓରିର ଯେଉଁ ପ୍ରଶ୍ନାବଳୀ ଅଛି ତାକୁ କହିବୁ, କନସେପ୍ଟ ମଧ୍ୟ କହିବୁ, ସବୁ ବହୁତ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବୁ। ଆଉ ସବୁ ଗୁଡ଼ାକର PYQ discussion କରିବୁ, ମାନେ ଆଉ ଥରେ କରିବୁ ନା କି ଏଇ ବର୍ଷ ହେଇଛି ମାନେ ଆର ଥର କରିବୁନି, ଆଉ ଥରେ ମଧ୍ୟ କରିବୁ। ସବୁ ସବଜେକ୍ଟର ପ୍ରାକ୍ଟିସ୍ ସେଟ୍ ମଧ୍ୟ ଡିସ୍କସନ୍ କରିବୁ। ଆଉ ଏଇ 2022 ପାଇଁ ଯେଉଁ ତୁମମାନଙ୍କର ବ୍ୟାଚ୍ରେ ଆମେ କହିନଥିଲୁ, ମକ୍ ଟେଷ୍ଟ କରିନଥିଲୁ, ମକ୍ ଟେଷ୍ଟ ମଧ୍ୟ କରିବୁ ଆମେ। ଏଇଟା ମେ 10ରୁ ଷ୍ଟାର୍ଟ କରୁଛୁ ପିଲାମାନେ, ମେ 10ରୁ ଷ୍ଟାର୍ଟ ହେବ ଆଉ ପୁରା ସିଲାବସ୍ ଆମେ କମ୍ପ୍ଲିଟ୍ କରିବୁ। ଠିକ୍ ଅଛି? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ତୁମମାନଙ୍କ ପାଇଁ, ତୁମମାନେ ଆମକୁ ଡାଇରେକ୍ଟଲି ଡାଉଟ୍ ପଚାରିପାରିବ, ଆମ ସହିତ କଥା ବି ମଧ୍ୟ ହେଇପାରିବ। କେଉଁଥିରେ ନା ଟେଲିଗ୍ରାମ ସାହାଯ୍ୟରେ, ଟେଲିଗ୍ରାମ, ଇନଷ୍ଟାଗ୍ରାମରେ ମଧ୍ୟ। ଠିକ୍ ଅଛି? ତାହେଲେ ତୁମମାନେ ଯେଉଁମାନେ ଟେଲିଗ୍ରାମରେ ଆମ ସହିତ ଯୋଡ଼ି ହେଇନ, ଟେଲିଗ୍ରାମକୁ ଯିବ। ଟେଲିଗ୍ରାମ ଯଦି ଆପ୍ ଇନଷ୍ଟଲ୍ କରିନ, ପ୍ଲେ ଷ୍ଟୋରକୁ ଯାଇକି ଇନଷ୍ଟଲ୍ କରିବ ଟେଲିଗ୍ରାମ। ଆଉ ସେଠି ଉପରେ ସର୍ଚ୍ଚ ଆଇକନ୍ ଯେଉଁ ଅଛି, ସେଠି ସର୍ଚ୍ଚ କରିବ ମୋ ସ୍କୁଲ ଓଡିଶା। ଆମ ଚ୍ୟାନେଲରେ 1000 ପ୍ଲସ୍ ମେମ୍ବର ଅଛନ୍ତି, ସେଇଠି ଜଏନ୍ ହେଇଯିବ। ଆଉ ଯଦି ତୁମମାନେ ଇନଷ୍ଟାଗ୍ରାମରେ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛ ମଧ୍ୟ, ଇନଷ୍ଟାଗ୍ରାମରେ ଯାଇକି ମଧ୍ୟ ସର୍ଚ୍ଚ କରିବ ମୋ ସ୍କୁଲ ଓଡିଶା, ସେଠି ମଧ୍ୟ ଯୋଡ଼ି ହେଇଯିବ। 200 ପ୍ଲସ୍ ଫଲୋଅର୍ ଅଛନ୍ତି ଆମ ଇନଷ୍ଟାଗ୍ରାମରେ, ବୁଝିଲ? ଆଉ ଏଇଟା ତ ହେଉଛି ଆମ ଅଫିସିଆଲ ମୋ ସ୍କୁଲ ଓଡିଶା ଚ୍ୟାନେଲ, ଯେଉଁଠିକି 35K plus, sorry, 33K+ subscriber ଅଛନ୍ତି। ଠିକ୍ ଅଛି? Thank you ପିଲାମାନେ, ରଖୁଛି। Thank you.